ଧକ୍କା ଦେଇ ଘର ଭିତରେ ପଶିଗଲା କାର, ୪ ଗୁରୁତର, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନୟାଗଡ଼ ଦଶପଲ୍ଲା ଥାନା କୁଆଁରିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଫର୍ଚୁନର କାର ଦ୍ରୁତ ଗତିରେ ଆସି ଏକ ପାଇପ୍ ବୋଝେଇ ଅଟୋକୁ ଧକ୍କା ଦେଇଛି। କାରଟି ବଂଶୀଧର ପ୍ରଧାନଙ୍କ ଘର ଭିତରେ ପଶିଯାଇଥିବା ଦେଖିବାକୁ ମିଳିଛି। ଘରଟି ଭାଙ୍ଗି ଯାଇଛି। କାର ଚାଳକଙ୍କ ସମେତ ୪ ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଟୋକୁ ଧକ୍କା ଦେଇ ଘର ଭିତରେ ପଶିଗଲା କାର, ୪ ଗୁରୁତର, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନୟାଗଡ଼ ଦଶପଲ୍ଲା ଥାନା କୁଆଁରିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଫର୍ଚୁନର କାର ଦ୍ରୁତ ଗତିରେ ଆସି ଏକ ପାଇପ୍ ବୋଝେଇ ଅଟୋକୁ ଧକ୍କା ଦେଇଛି। କାରଟି ବଂଶୀଧର ପ୍ରଧାନଙ୍କ ଘର ଭିତରେ ପଶିଯାଇଥିବା ବେଳେ ଦେଖିବାକୁ ମିଳିଛି। ଘରଟି ଭାଙ୍ଗି ଯାଇଛି। କାର ଚାଳକଙ୍କ ସମେତ ୪ ଜଣ ଏନେଇ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ନୟାଗଡ଼ ପ୍ରତିନିଧି ଶିବରାମ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବରାମ, ଯାହା ସୂଚନା ଆସୁଛି ଯେ ଅଟୋକୁ ଧକ୍କା ଦେଇ ଘର ଭିତରେ କାରଟି ପଶି ଯାଇଛି, ୪ ଜଣ ଏହାଦ୍ୱାରା ଗୁରୁତର ହୋଇଛନ୍ତି, କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ନିବେଦିତା, ଇଏ ସକାଳୁ ସକାଳୁ ଦ୍ରୁତ ଗତିରେ ଗାଡିଟି ମାଡି ଆସୁଥିଲା। ଦଶପଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଯୋଉ 57 ନମ୍ବର ଜାତୀୟ ରାଜପଥ ରହିଛି, 57 ନମ୍ବର ଜାତୀୟ ରାଜପଥରେ ଦଶପଲ୍ଲା ରହିଛି, ଦଶପଲ୍ଲା ଥାନା ଅନ୍ତର୍ଗତ କୁଆଁରିଆ ଛକ ନିକଟରେ ଗୋଟେ ଫର୍ଚୁନର କାର ସକାଳୁ ଅତି ଦ୍ରୁତ ଗତିରେ 57 ନମ୍ବର ଜାତୀୟ ରାଜପଥରେ ଆସୁଥିଲା ଏବଂ ବିପରୀତ ଅପରିତ ପକ୍ଷରୁ ଗୋଟେ ଅଟୋ ଯାଉଥିଲା, ଯୋଉ ଅଟୋରେ କି ପାଇପ୍ ବୋଝେଇ ରହିଥିଲା। ପାଇପ୍ ବୋଝେଇ ଅଟୋକୁ ହଠାତ୍ କିନା ଧକ୍କା ଦେବା ଏବଂ ଧକ୍କା ଦେଲା ଫଳରେ ସେଠି ଯୋଉ ସ୍ଥାନୀୟ ଲୋକେ ବଂଶୀଧର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କର ଘର ରହିଥିଲା, ସେଇ ଘର ଭିତରକୁ ଘର ଭାଙ୍ଗି ଘର ଭିତରକୁ ପଶି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ 4 ଜଣ ଗୁରୁତର ଅବସ୍ଥାରେ ଆହତ ହୋଇଥିଲେ। ଏବଂ ସ୍ଥାନୀୟ ଲୋକ ଏନେଇ ଯେତେବେଳେ ଫାୟାର ଗାଡି ଏବଂ ଆମ୍ବୁଲାନ୍ସକୁ ସୂଚନା ଦେଲେ, ସେତେବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ 4 ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏବେ ବର୍ତ୍ତମାନ ଯାହା ସୂଚନା ରହିଛି, ସେଇ 4 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିବାର ବର୍ତ୍ତମାନ ଯାହା ତାଜା ସୂଚନା ରହିଛି। ନିବେଦିତା,
ନିଶ୍ଚିତ ଭାବରେ ଯେଉଁମାନେ ଗୁରୁତର ହୋଇଛନ୍ତି ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅଟୋକୁ ଧକ୍କା ଦେଇ ଘର ଭିତରେ ପଶିଗଲା କାର, ୪ ଜଣ ଗୁରୁତର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ ଦଶପଲ୍ଲା ଥାନା କୁଆଁରିଆ ଛକ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶିବରାମ ମହାପାତ୍ର ଯୋଡ଼ି ହୋଇଥିଲେ, ନୟାଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।